ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଅଙ୍ଗନବାଡ଼ି, ଆଶାକର୍ମୀ ଆଉ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। କରୋନା ଭାଇରସର ମୁକାବିଲା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ସୁରକ୍ଷା ପଦକ୍ଷେପ ଗ୍ରହଣ କରାଯାଇଛି। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ଲକଡାଉନ ଅବଧି ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆଉ ଏ ସମୟରେ ସାମାଜିକ ଦୂରତା ଉପରେ ବିଶେଷ ପ୍ରାଧାନ୍ୟ ଦେବା ପାଇଁ ସଚେତନ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଜମପଡ଼ା ପଞ୍ଚାୟତରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି।
ଆମେ ଏଇ କରୋନା ଭାଇରସ୍ ଯେଉଁ ବ୍ୟାପି ଯାଇଛି ସାରା ବିଶ୍ୱକୁ, ସେଥିପାଇଁ ଆମେ ଗାଁ ଗହଳିରେ ସମସ୍ତ ଘରେ ଘରେ ବୁଲିକିରି ସମସ୍ତଙ୍କୁ ସଚେତନ କରୁଛୁ ଯେ ବାରମ୍ବାର ହାତକୁ ସାବୁନରେ ଧୁଅନ୍ତୁ। ଯଦି ଥଣ୍ଡା କାଶ କାହାର ଟିକେ ରହିଛି, ସେମାନେ ତୁରନ୍ତ ଜଣାନ୍ତୁ। ଆଉ ଥଣ୍ଡା ସେମାନେ ବାରମ୍ବାର ସାବୁନରେ ହାତ ଧୋଇଲେ ତାଙ୍କୁ ବେଶୀ ଟିକେ ଥଣ୍ଡାଟା ବେଶୀ ହେବ। ତେଣୁକରି ଗରମ ପାଣିରେ ଲୁଣ ପକାଇକିରି ତାକୁ ବାରମ୍ବାର ଗରମ ପାଣିରେ ବି ଧୋଇଲେ କରୋନା ଭାଇରସରୁ ଟିକେ ରକ୍ଷା ପାଇପାରିବେ।
ପୋଲିସ, ଡାକ୍ତର ବାବୁ ଆଉ ଅଙ୍ଗନବାଡ଼ି ଦିଦି, ୱାର୍କର, ଏମାନେ ସବୁ ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧନା କଲୁ ଯେ ସେମାନେ ଆମ ପାଇଁ କାମ କରୁଛନ୍ତି, ଆମ ଦେଶ ପାଇଁ, ଆମ ବିଶ୍ୱ ପାଇଁ ସବୁ କାମ କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧନା କଲୁ ଯେ ସେମାନେ ଆମ ପାଇଁ କଷ୍ଟ କରୁଛନ୍ତି, ଖରାତରେ ବୁଲୁଛନ୍ତି।
ଆମେ ଘରେ ଘରେ ବୁଲି ଲୋକମାନଙ୍କୁ ସଚେତନତା କରାଉଛୁ ଯେ ସବୁବେଳେ ସାମାଜିକ ଦୂରତା ରକ୍ଷା କରନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଯଦି ନିହାତି ଆବଶ୍ୟକ ଅଛି ବାହାରକୁ ବାହାରୁଛନ୍ତି, ମୁହଁରେ ମାସ୍କ ଦେଇ ବାହାରନ୍ତୁ। ଆଉ ବୟସ୍କ ଲୋକମାନଙ୍କର ଟିକେ ଯତ୍ନ ନିଅନ୍ତୁ, ତାଙ୍କୁ ମାସ୍କ ପିନ୍ଧନ୍ତୁ ଆଉ ତାଙ୍କୁ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ। ଆଉ ଯଦି ଘରେ କାଶ, ଛିଙ୍କ, ଥଣ୍ଡା, ଜ୍ୱର ଯାହାକୁ ହେଉଛି, ଆମେ ସାଙ୍ଗେ ସାଙ୍ଗେ ଲେଖିକିରି ରିପୋର୍ଟ ଦେଉଛୁ। ଘରେ ଘରେ ବୁଲୁଛୁ ଡେଲି, ବୁଲିକିରି ଆମେ ANM ଦିଦିଙ୍କୁ, ସୁପରଭାଇଜରଙ୍କୁ ରିପୋର୍ଟ ଦେଉଛୁ।